ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମୁଁ ଏତେ ମାତ୍ରାରେ ଜୀବନର ମିଛ କହିଛି, ତାର କିଛି ଠିକ ଠିକଣା ନାହିଁ। ମୁଁ ଆଜି ଆପଣଙ୍କ ସମସ୍ତଙ୍କ ସାମ୍ନାରେ ସାଧୁ ହେଇଯାଉଛି। ଯେତେବେଳେ ମୁଁ ଯାହା ଯାହା କରିଛି, ତାକୁ ମୁଁ ଜାଣିଛି ମୁଁ ଏହା କରିଛି ବୋଲି, କିନ୍ତୁ ମୁଁ ତାକୁ ମାପିଲା ବେଳକୁ ଯେ ମୁଁ ଏଇ ଏଇ କାମ କରିଛି ବୋଲି ମୁଁ ସେଟା ଭାବୁନି ଯେ ଏଟା କରିଛି ବୋଲି। କିନ୍ତୁ ଅନ୍ୟ ଜଣେ ଯିଏ କିଛି କରିଛି, ଯେ ଅଳ୍ପ ଛୋଟ କିଛି ଭୁଲ କରିଥିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ କହୁଛି ଏଟା ଏ ଭୁଲ କଲା, ସେ ଭୁଲ କଲା। କିନ୍ତୁ ମୋ ବେଳକୁ ମୁଁ ଭୁଲ ବୋଲି ତାକୁ ମାନୁନି। କହିଲେ ଦେଖିଆ, ଆଜି ଆପଣ ଜୀବନରେ କୋଉ ପରିସ୍ଥିତିରେ ଅଛନ୍ତି ସେ ବିଷୟରେ ଆପଣ ଚିନ୍ତା କରୁଛନ୍ତି। ଏ ବିଷୟରେ ଆପଣ ଚିନ୍ତା କରୁଛନ୍ତି କାହିଁକି ଯେ ମୁଁ ଆଜି ଠିକ ପରିସ୍ଥିତିରେ ନାହିଁ, ଯେମିତି ପରିସ୍ଥିତିରେ ରହିବା କଥା ସେମିତି ପରିସ୍ଥିତିରେ ନାହିଁ, ଆର୍ଥିକ ପରିସ୍ଥିତିରେ ମୁଁ ବହୁତ ଦୁର୍ବଳ ଅଛି। କିନ୍ତୁ ଆପଣ କହିଲେ ଯେ ଆପଣ ଯୋଉ ଆର୍ଥିକ ପରିସ୍ଥିତିରେ ଦୁର୍ବଳ ଅଛନ୍ତି, ସେଥିପାଇଁ କଣ ଅନ୍ୟମାନେ କେହି ଦାୟୀ? କେବଳ ଆପଣ ନିଜେ ହିଁ ଦାୟୀ। ଆପଣ ଜାଣୁନାହାନ୍ତି କି କିଛି ଶୁଣୁନାହାନ୍ତି, କିନ୍ତୁ ପ୍ରକୃତରେ ଆପଣ ଜାଣିଛନ୍ତି ତା ପାଇଁ ଦାୟୀ ବୋଲି। ଯେତେବେଳେ କାହାକୁ କାହାକୁ ଆପଣ ମିଛ କହିନାହାନ୍ତି କହିଲେ ଦେଖିବା, କାହା ଉପରେ ଆପଣ ବିରକ୍ତ ହେଇନାହାନ୍ତି, କାହା ଉପରେ ଆପଣ ରାଗି ନାହାନ୍ତି ବୋଲି କହିଲେ ଦେଖିବା। ଯିଏ ମା ବାପା ଆପଣଙ୍କୁ ଜନ୍ମ କରିଛନ୍ତି, ଏ ସଂସାରକୁ ନେଇକି ଆସିଛନ୍ତି, ଏ ଦୁନିଆ ଦେଖେଇଛନ୍ତି, ତାକୁ ଆପଣ କଥା କଥାକେ ବିରକ୍ତ ହେଇଛନ୍ତି, ଯୁକ୍ତି ତର୍କ ହେଇଛି, ପାଟିମୁଣ୍ଡ ବି ହେଇଛି, କିନ୍ତୁ ତାକୁ ଆପଣ ସେସବୁ ଧ୍ୟାନ ଦେଇନାହାନ୍ତି ଯେ କେହି ମା ବାପାକୁ ସାଙ୍ଗରେ ପାଟିମୁଣ୍ଡ କରିବ, ଯୁକ୍ତିତର୍କ କରିବ, କେବେ ସେ ଆପଣଙ୍କର ଭଲ ସମୟ ଆସିବ କହିଲେ ଦେଖିଆ। ଆପଣ ମା ବାପାଙ୍କ ସାଙ୍ଗରେ ଯିଏ ଆପଣଙ୍କୁ ଜନ୍ମ ଦେଇଛି, ସାରା ସଂସାର ଦେଖେଇଛି, ପୁରା ଏ ଦୁନିଆକୁ ଦେଖେଇଛି, ଯେ ଆପଣ ତାଙ୍କ ସାଙ୍ଗରେ ଯୁକ୍ତିତର୍କ ପାଟିମୁଣ୍ଡ କରିବେ ଦୁନିଆ ବିଷୟରେ। ଆପଣଙ୍କର ବେଶୀ ବୟସ, ଆପଣଙ୍କର ଜ୍ଞାନ ବେଶୀ, ସେମାନଙ୍କର ଜ୍ଞାନ ବେଶୀ ନୁହେଁ। ଆପଣ ବାହାରେ କିଛି ବୁଲୁଛନ୍ତି ବୋଲି ଆପଣ କହିଦେବେ ଯେ ଆପଣଙ୍କ ବୁଦ୍ଧି ଜ୍ଞାନ ସବୁ ଅଧିକା। ବୁଝିଲେ ଯେ ସର୍ବପ୍ରଥମେ ଆପଣଙ୍କ ଘରକୁ ଶାନ୍ତି କରନ୍ତୁ। ଆପଣଙ୍କର ମା ବାପା, ଦାଦା ଖୁଡି ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କୁ ନେଇକି ଆପଣ କାମ କରନ୍ତୁ। ସେମାନଙ୍କୁ ନେଇକି କାମ କଲେ ଭଗବାନ ଖୁସି ହେବେ, ଈଶ୍ୱର ଖୁସି ହେବେ, ଯିଏ ସୃଷ୍ଟିର ସ୍ରଷ୍ଟା ସିଏ ଆପଣଙ୍କୁ ଖୁସି ହେବେ। ସବୁ ଜାଗାରେ ଆପଣଙ୍କୁ ସହଯୋଗ ମିଳିବ, ସବୁ ଲୋକଙ୍କ ପାଖରୁ ଆପଣଙ୍କୁ ଶୁଭ କାମନା ମିଳିବ। ଆପଣ ସେସବୁ ତ କିଛି ଧ୍ୟାନ ଦେଲେନି, ଜୀବନର ଅଧା ବର୍ଷ ଚାଲିଗଲାଣି। କିନ୍ତୁ ଆଜି ଆପଣ କହୁଛନ୍ତି ଯେ ମତେ ଜୀବନରେ ଏତିକି ମିଳିଲାନି, ମତେ ସେମିତି ମିଳିଲାନି, ମତେ ଇଏ କାମ ମିଳିଲାନି, ମୋର ସାଙ୍ଗମାନେ ସବୁ ବହୁତ ଉନ୍ନତରେ ଅଛନ୍ତି, ମୁଁ ଆଜି କିଛି କରିପାରିଲିନି, ସେଥିପାଇଁ ମୋ ମା ବାପା ଦାୟୀ, ମୋ ଗୁରୁଜନ ମାନେ ଦାୟୀ, ସେମାନେ ମତେ କିଛି ଅର୍ଥ ଦେଲେନି। ଅର୍ଥ ଆପଣଙ୍କୁ କଣ ଦେବେ ଆଜ୍ଞା? ସମସ୍ତ ଦୁନିଆର ଯୋଉମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତି ହେଇଛନ୍ତି, ସେମାନେ ସବୁ କଣ ଅର୍ଥ ତାଙ୍କ ଘର ଲୋକ ତାକୁ ଦେଇଥିଲେ? ଆପଣ କଣ ଜାଣିନାହାନ୍ତି? ଆପଣ କଣ ଜାଣିନାହାନ୍ତି ଯେ ଯୋଉମାନେ ଆଜି ବିଶ୍ୱରେ ନାଁ ଅଛି, ଯୋଉମାନେ ସେମାନଙ୍କର ଜୀବନକୁ କେତେ କେତେ କଷ୍ଟ କରିକି ପାଠ ପଢିକି ଆଗକୁ ଯାଇଛନ୍ତି, ଆପଣ କଣ ଜାଣିନାହାନ୍ତି? ନିଶ୍ଚିତ ଜାଣିଛନ୍ତି। ଆପଣ ଅନ୍ୟ ଜାଗାରେ ଅନ୍ୟମାନଙ୍କୁ ଶୁଣଉଥିବେ, ଦେଖନ୍ତୁ ଅବଦୁଲ କଲାମ କେମିତି କେତେ କଷ୍ଟ କରିକି ପାଠ ପଢିକି ଆଜି ଦେଶର ସର୍ବୋଚ୍ଚ ପଦବୀର ଅଧିକାରୀ ହେଇପାରିଲେ, ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ହେଇପାରିଲେ। କେମିତି ରତନ ଟାଟା କେମିତି ଏତେ ଛୋଟରୁ ଆସିକି କେତେ ବଡ କାମ କରିକି ଆଜି ଦୁନିଆରେ କେତେ ନାଁ କଲେ। ଧୀରୁଭାଇ ଅମ୍ବାନୀ କାହାଣୀ କଣ ଆପଣ ପଢିନାହାନ୍ତି? ଥରେ ନୁହେଁ, ବହୁତ ଥର ପଢିଥିବେ ଆପଣ। ଆପଣ ଅନ୍ୟମାନଙ୍କୁ ସବୁ ଶୁଣଉଥିବେ କି ମୋ ବାପା ମା ମତେ ପଇସା ଦେଲେନି, ମୁଁ କିଛି କାମ କରିପାରିଲିନି। ବାପା ମା ଦେଇଥିଲେ ସବୁ କିଛି କରିଥାନ୍ତେ, ବାପା ମା ଦେଲେନି ବୋଲି କିଛି ହେଇପାରିଲାନି। ଆପଣଙ୍କର ଠିକ ଭାବରେ ଚେଷ୍ଟା ନାହିଁ। ପ୍ରଥମେ ଆପଣଙ୍କର ଠିକ ଭାବରେ ଚେଷ୍ଟା ନାହିଁ। ଚେଷ୍ଟା ଆପଣ ଠିକରେ କରନ୍ତୁ, ସବୁ ପ୍ରକାର କାମ ଠିକରେ ହବ। କିନ୍ତୁ ଚେଷ୍ଟା ତ କରିବେନି, ଗୁଲି ଖଟି କରିବେ, ଏଠି ସେଠି ସାଙ୍ଗ ଦୋସ୍ତିଙ୍କ ସାଙ୍ଗର ସମୟ ନଷ୍ଟ କରିବେ, ଇଏ ତା ବିଷୟରେ କହିବେ। ଏଇ ହେଉଛି ଆମର ପ୍ରଥମ କାମ। ସେ କାମକୁ ସବୁ ଦୂରେଇ ଦିଅନ୍ତୁ, ଠିକ ରାସ୍ତାରେ ଚାଲନ୍ତୁ, ଦେଖିବେ ନିଶ୍ଚିତ ଭଗବାନ ଆପଣଙ୍କୁ ସହାୟ ହେବେ। କିନ୍ତୁ ଆପଣ କିଛି ସମୟ ଚାଲିବେ, କିଛି ଦିନ ଚାଲିବେ, ତାପରେ ଭୁଲ ପ୍ରୋସେସରେ ଯାଉଥିବେ, ସେମିତି କଣ ସହାୟ ହୁଏ? ଦେଖନ୍ତୁ, ଜୀବନ ବହୁତ ତେଢା ମେଢା ଆଜ୍ଞା। ଜୀବନ ଏତେ ସହଜ ଜିନିଷ ନୁହେଁ। ଜୀବନକୁ ବଞ୍ଚିବା ଭାରି କଷ୍ଟ। କିନ୍ତୁ ଆମେ ସେ ସବୁ ଅନ୍ୟମାନଙ୍କ ଉପରେ ରଖିଦେଲେ ଯେ ମୋ ଜୀବନ ଅନ୍ୟମାନଙ୍କ ଉପରେ ଥୋଇଦେଲେ କି ସେମାନଙ୍କ ପାଇଁ ମୁଁ ଆଜି ବଞ୍ଚି ପାରିଲିନି, କି ମୁଁ ଆଜି ଭଲରେ ରହିପାରିଲିନି, କି ଭଲ ପରିସ୍ଥିତିର ଗତି କରିପାରିଲିନି।
ଏଇଟା ସହଜ, କାହିଁକି ନା ଆପଣ ଅନ୍ୟକୁ ଦୋଷ ଦେବାଟା ଭାରି ସହଜ ଆଜ୍ଞା। ନିଜକୁ ଥରେ ଦୋଷ ଦେଇକି ଦେଖନ୍ତୁ, ଜୀବନ ଆପଣଙ୍କର, ଆପଣ କେମିତି ଯିବେ, କଣ କରିବେ, ଅନ୍ୟମାନଙ୍କ ଉପରେ ଦୋଷ ଦେବେ? ଥରେ ଭଲ ଭାବରେ ଚିନ୍ତା କରି ନିଅନ୍ତୁ, ଆଉ ସେ ପ୍ରକାର କରିବେନି। ଏବେଠାରୁ ନିଜ ଦାୟିତ୍ୱ ନିଜର, କେମିତି ନିଜ ଜୀବନକୁ ଗଢିକି ଆଗକୁ ନେବେ ସେଟା ନିଜର ଦାୟିତ୍ୱ। ଯଦି ଏ ଭିଡିଓ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।